ଜୟରାମ ରମେଶଙ୍କ ଟାର୍ଗେଟରେ ଶାହା। ଗୃହମନ୍ତ୍ରୀଙ୍କ ବିରୋଧରେ ସିବିଆଇକୁ ଲେଖିଲେ ଚିଠି। ମନ୍ତବ୍ୟର ତଦନ୍ତ କରିବାକୁ ଦାବି କଲେ ଏହି କଂଗ୍ରେସ ନେତା। ବିଜେପିର ଚାଣକ୍ୟ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ସିବିଆଇକୁ ଚିଠି ଲେଖିଲେ କଂଗ୍ରେସ ନେତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସମନ ଜାରି କରିବା ସହ ପଚରାଉଚରା ପାଇଁ ସିବିଆଇ ମୁଖ୍ୟଙ୍କୁ ପତ୍ର ଲେଖିଛନ୍ତି କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ। କିଛି ଦିନ ତଳେ ଗତଥରର ମେଘାଳୟ ସରକାରକୁ ଦୁର୍ନୀତିଗ୍ରସ୍ତ ବୋଲି ଅମିତ ଶାହା ଦର୍ଶାଇଥିଲେ। ଶାହାଙ୍କ ଏପରି ମନ୍ତବ୍ୟରେ କେତେ ସତ୍ୟତା ରହିଛି, ସେ ସମ୍ପର୍କରେ ତଦନ୍ତ କରିବାକୁ ଜୟରାମ ସିବିଆଇ ମୁଖ୍ୟଙ୍କୁ ପତ୍ର ଲେଖିଛନ୍ତି। ଖବର ପ୍ରକାରରେ ପତ୍ରରେ ଜୟରାମ ଦର୍ଶାଇଛନ୍ତି, ଗତ ଫେବୃଆରୀ 17ରେ ଅମିତ ଶାହା ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବାବେଳେ ଗତଥରର ମେଘାଳୟ ସରକାରକୁ ଦେଶର ସବୁଠାରୁ ଦୁର୍ନୀତିଗ୍ରସ୍ତ ସରକାର ବୋଲି ଦର୍ଶାଇଥିଲେ। ଅମିତ ଶାହା ଦେଶର ଗୃହମନ୍ତ୍ରୀ ଥିବାରୁ ସେ ବିଭିନ୍ନ ସୂତ୍ରରୁ ଖବର ପାଇ ଏପରି ମନ୍ତବ୍ୟ ଦେଇଥିବେ। ତେବେ ଦୁର୍ନୀତିଗ୍ରସ୍ତ ମେଘାଳୟ ସରକାର ବିରୋଧରେ ଶାହା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ତେଣୁ ଦେଶର ହିତ ପାଇଁ ସିବିଆଇ ତରଫରୁ ଶାହାଙ୍କୁ ସମନ ଜାରି କରାଯିବା ସହ ମେଘାଳୟ ସରକାରଙ୍କ ଦୁର୍ନୀତି ସମ୍ପର୍କରେ ସେ କଣ ଜାଣିଛନ୍ତି, ସେ ନେଇ ପଚରାଉଚରା କରାଯିବା ଉଚିତ। ସେହିପରି ମେଘାଳୟ ସରକାରର ଦୁର୍ନୀତି ସମ୍ପର୍କରେ ଜାଣି ମଧ୍ୟ ଚୁପ୍ ରହିବାକୁ ନେଇ ଶାହାଙ୍କ ଉପରେ କୌଣସି ପ୍ରକାରର ଚାପ ପଡ଼ିଲା କି ନାହିଁ, ତାହାର ତଦନ୍ତ ହେବା ଆବଶ୍ୟକ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। Report, rising Odisha.